ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ବିଜେପି ଅହଙ୍କାର ଓ ଗର୍ବ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ କରାଗଲା। ଆୟୁଷ୍ମାନ ଏକ ଇନ୍ସୁରାନ୍ସ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସ୍ୟୁରାନ୍ସ ଯୋଜନା। ଆୟୁଷ୍ମାନ ଯୋଜନା ଯଦି ଆସ୍ୟୁରାନ୍ସ ମୋଡରେ ଦିଆ ନଯିବ, ତେବେ ଏହା ଗରିବ ଲୋକଙ୍କ ପାଇଁ ଉପହାସ ହେବ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଅନ୍ୟପଟେ କଂଗ୍ରେସ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ଚୁକ୍ତିକୁ ସ୍ୱାଗତ କରିଛି, କାରଣ ଏହାଦ୍ୱାରା ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାବାସୀଙ୍କୁ ଅଧିକ ଲାଭ ମିଳିବ। କିନ୍ତୁ ଖାଲି ପଡ଼ିଥିବା ମେଡିକାଲ ପଦବୀ ପୂରଣ କରିବା ସହ ଭିତ୍ତିଭୂମିକୁ ରାଜ୍ୟ ସରକାର ସୁଧାରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଖାଲି ସେତିକି ନୁହେଁ, ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ଲୋକଙ୍କୁ ଦେବାକୁ ସେ ଦାବି ମଧ୍ୟ କରିଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାର ଜନ୍ମଜାତକ ହେଲା, ସେଟା ହେଲା ଗୋଟେ ଇନ୍ସୁରାନ୍ସ ମୋଡ଼ର କାର୍ଯ୍ୟକ୍ରମ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବୈପ୍ଳବିକ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଥିଲେ, ଯାହା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ଆସ୍ୟୁରାନ୍ସ ମୋଡ଼ରେ ଥିଲା ଏବଂ ଆମେ ଯେକୌଣସି ହସ୍ପିଟାଲରେ ଆମର ଯେକୌଣସି ଗରିବ ଲୋକ, ଚାଷୀ, ମୂଲିଆ, ମେହନତି ଲୋକ, ଏମାନେ ସମସ୍ତେ ତାର ସୁଯୋଗ ପାଉଥିଲେ। ଏମାନେ ବର୍ତ୍ତମାନ ତାଙ୍କର ଅହଙ୍କାର ଏବଂ ଗର୍ବ ଯୋଗୁଁ ଏ ଦୁଇଟି ଯାକକୁ ମିଶେଇକି ଆଉ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। କ'ଣ କରିବେ ଆଜି ତାହା ଜଣାପଡ଼ିବ ଏବଂ ତାକୁ ସେମାନେ ଯଦି ଆସ୍ୟୁରାନ୍ସ ମୋଡ଼ରେ ନଦେବେ, ତେବେ ଆମେ ଜାଣିବୁ ଏହା ଯେମିତି ଆମର ଚାଷୀ ଭାଇମାନଙ୍କ ପ୍ରତି ବର୍ତ୍ତମାନ ଯେଉଁ ଆଖି ବୁଜି ଯାଇଛନ୍ତି ତାଙ୍କର ସମସ୍ୟା ପ୍ରତି, ସେଇଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଆମର ଗରିବ ଲୋକଙ୍କୁ ମଧ୍ୟ ବଞ୍ଚିତ କରାଯିବ। ଏହା ଏକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବନି ଯଦି ଏହା ହେବାକୁ ଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୌଣସି ଖରାପ ଯୋଜନା ନଥିଲା। ଯଦି ଭଲ ଯୋଜନା ଥିଲା, ତାକୁ କ'ଣ ପାଇଁ ଗ୍ରହଣ ନ କଲେ? ଯଦି ନାମ ବଦଳ କଲେ, ତାକୁ କ'ଣ ପାଇଁ ଯୋଜନାକୁ ସେଇଭଳି ଭାବରେ କାୟମ ନ ରଖିଲେ? ବର୍ତ୍ତମାନ ଲୋକେ ଆଶା ଆଶଙ୍କା ଭିତରେ ଅଛନ୍ତି।